ରାଶିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ମେ ମାସ 2026 ଆପଣଙ୍କ ଜୀବନରେ କେଉଁ ନୂଆ ପରିବର୍ତ୍ତନ ନେଇକି ଆସୁଛି ଏବଂ କ'ଣ ସଫଳତା ନେଇକି ଆସୁଛି? ତୁଳା ରାଶିର ପ୍ରତୀକ ହେଉଛି ଆପଣଙ୍କର ତରାଜୁ। ଆପଣ ସ୍ୱଭାବରେ ନ୍ୟାୟପ୍ରିୟ ଅଟନ୍ତି ଏବଂ ନିଜ ଜୀବନରେ ସର୍ବଦା ଏକ ସଠିକ୍ ସନ୍ତୁଳନ ବଜାୟ ରଖିବାକୁ ଚେଷ୍ଟା କରନ୍ତି। କିନ୍ତୁ ଆଗାମୀ ମେ ମାସରେ ଆପଣଙ୍କର ଏହି ଗୁଣ କ'ଣ ଆପଣଙ୍କୁ ସାହାଯ୍ୟ କରିବାକୁ ଯାଉଛି? ଆପଣଙ୍କର କର୍ମକ୍ଷେତ୍ର, ବ୍ୟବସାୟ, ଆର୍ଥିକ ସ୍ଥିତି, ପାରିବାରିକ ଜୀବନ ଏବଂ ପ୍ରେମ ସମ୍ପର୍କରେ କ'ଣ ରହିଛି ଗ୍ରହମାନଙ୍କର ବିଶେଷ ସଂକେତ, ତାହା ମଧ୍ୟ ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ କହିବାକୁ ଯାଉଛୁ, ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ସର୍ବପ୍ରଥମେ ନଜର ପକାଇ ଆପଣଙ୍କର ଗ୍ରହମାନଙ୍କର ଗୋଚର ଏବଂ ସ୍ଥିତି କ'ଣ ଦର୍ଶାଉଛି। ମେ ମାସ 2026 ତୁଳା ରାଶି ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିବାକୁ ଯାଉଛି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର ଗ୍ରହ, ଯିଏକି ସୌନ୍ଦର୍ଯ୍ୟ, କଳା, ଆକର୍ଷଣ ଏବଂ ଭୌତିକ ସୁଖ କାରକ ଅଟନ୍ତି। ଏହି ମାସରେ ଶୁକ୍ରଙ୍କର ଅନୁକୂଳ ସ୍ଥିତି କାରଣରୁ ଆପଣଙ୍କ ବ୍ୟକ୍ତିତ୍ୱରେ ଏକ ଅଦ୍ଭୁତ ଆକର୍ଷଣ ଦେଖିବାକୁ ମିଳିବ। ଲୋକମାନେ ଆପଣଙ୍କର କଥା ଏବଂ କାମ ଦ୍ୱାରା ବହୁତ ପ୍ରଭାବିତ ହେବେ। ଏହି ସମୟରେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଭାଗ୍ୟସ୍ଥାନ ଉପରେ ପଡ଼ୁଛି। ବୃହସ୍ପତିଙ୍କର ପ୍ରଭାବ କାରଣରୁ ଆପଣଙ୍କର ଜ୍ଞାନ, ବୁଦ୍ଧି ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ବିକାଶ ଦେଖିବାକୁ ମିଳିବ। ଆପଣ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଇପାରିବେ। ନ୍ୟାୟଦାତା ଶନିଦେବ ଆପଣଙ୍କୁ ଆପଣଙ୍କର କଠିନ ପରିଶ୍ରମର ଉଚିତ ଫଳାଫଳ ଦେବାକୁ ଯାଉଛନ୍ତି। ତଥାପି ରାହୁ ଏବଂ କେତୁଙ୍କର ସ୍ଥିତି ଯୋଗୁଁ ବେଳେବେଳେ ଆପଣଙ୍କ ମନରେ କୌଣସି ବିଷୟକୁ ନେଇକି ସାମାନ୍ୟ ଦ୍ୱନ୍ଦ୍ୱ କିମ୍ବା ଭ୍ରମ ଦେଖାଦେଇପାରେ। ତେଣୁ କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ଆପଣ ଭଲ ଭାବରେ ବିଶ୍ଳେଷଣ କରି ଆପଣ ନିଷ୍ପତ୍ତି ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ କ୍ଷତି ସହିବାକୁ ପଡ଼ିନପାରେ। ଏବେ ଆସନ୍ତୁ କଥା ହେବା ଆପଣଙ୍କର କର୍ମକ୍ଷେତ୍ର ଏବଂ ଚାକିରି ବିଷୟରେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମ ଦୃଷ୍ଟିକୋଣ ଯଦି ଦେଖିବା, ତ ମେ ମାସରେ ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରଗତିଶୀଳ ମାସ ସାବ୍ୟସ୍ତ ହେବାକୁ ଯାଉଛି। କର୍ମକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଏବଂ କାର୍ଯ୍ୟଦକ୍ଷତା ନେଇକି ଆପଣଙ୍କର ସିନିୟରମାନେ ବହୁତ ଖୁସି ରହିବେ। ଯଦି ଆପଣ ଦୀର୍ଘ ଦିନରୁ ପଦୋନ୍ନତି ବା ଦରମା ବୃଦ୍ଧି କିମ୍ବା ନିଜ ମନପସନ୍ଦର ସ୍ଥାନକୁ ବଦଳି ଅପେକ୍ଷାରେ ଥିଲେ, ତେବେ ସେହି ସ୍ୱପ୍ନ ଏହି ମାସରେ ଆପଣଙ୍କର ପୂରଣ ହେବାକୁ ଯାଉଛି। କାର୍ଯ୍ୟାଳୟରେ ସହକର୍ମୀମାନଙ୍କର ଆପଣଙ୍କର ପୂର୍ଣ୍ଣ ସମର୍ଥନ ଆପଣଙ୍କୁ କରିବେ। ଯେଉଁ ଛାତ୍ରଛାତ୍ରୀମାନେ ନୂଆ କର୍ମପଥ ଗଢ଼ିବାକୁ ଚାହୁଁଛନ୍ତି, ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ ନିଶ୍ଚିତ ରୂପେ ଭଲ ଫଳାଫଳ ଏହି ମାସରେ ସେମାନଙ୍କୁ ଦେଖିବାକୁ ମିଳିବ। ସାକ୍ଷାତକାରରେ ବା ଇଣ୍ଟରଭ୍ୟୁରେ ଆପଣଙ୍କର ପ୍ରଦର୍ଶନ ଖୁବ୍ ଉଚ୍ଚକୋଟୀର ରହିବାକୁ ଯାଉଛି। ବେପାର ଏବଂ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ମାସଟି ଲାଭଦାୟକ ରହିବ। ଯଦି ଆପଣ କଳା, ଗଣମାଧ୍ୟମ, ବସ୍ତ୍ର ନିର୍ମାଣ, ପ୍ରସାଧନ ସାମଗ୍ରୀ କିମ୍ବା ଖାଦ୍ୟପେୟ ଲାଇନରେ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କର ଆୟ ଦ୍ୱିଗୁଣିତ ହେବାକୁ ଯାଉଛି। କୌଣସି ନୂଆ ଯୋଜନା ଆରମ୍ଭ କରିବା ପାଇଁ ସମୟ ବହୁତ ଭଲ ଅଟେ। ଯଦି ଭାଗିଦାରୀରେ ବ୍ୟବସାୟ କରୁଛନ୍ତି, ତେବେ ଭାଗିଦାରୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ଏବଂ ବ୍ୟବସାୟରେ ଆପଣଙ୍କର ବିସ୍ତାର ଦେଖିବାକୁ ମିଳିବ। ଏବେ ଆସିବା ଆପଣଙ୍କର ଆର୍ଥିକ ସ୍ଥିତି ଉପରେ। ଆର୍ଥିକ ଦିଗରୁ ଯଦି ଆମେ ଦେଖିବା, ତ ଆପଣଙ୍କର ମେ ମାସ 2026 ଆପଣଙ୍କ ପାଇଁ ଏକ ସୁଦୃଢ଼ ମାସ ହେବାକୁ ଯାଉଛି। ଆୟର ବିଭିନ୍ନ ନୂଆ ଉତ୍ସ ଆପଣଙ୍କ ଜୀବନରେ ଖୋଲିବାକୁ ଯାଉଛି। ଚାକିରିରେ ଆପଣଙ୍କ ଦରମା ବୃଦ୍ଧି ପାଇବ। ତା ସହିତ ବ୍ୟବସାୟରେ ଆପଣଙ୍କର ଅଧିକ ଲାଭ କାରଣରୁ ଆପଣଙ୍କର ଜମା ଅର୍ଥରେ ଉନ୍ନତି ଦେଖିବାକୁ ମିଳିବ। ଯଦି ଆପଣ ଅଂଶଧନ ବଜାର, ଯୌଥ ପାଣ୍ଠି କିମ୍ବା ଭୂ ସମ୍ପତ୍ତିରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଭବିଷ୍ୟତ ଏହା ଏକ ଲାଭଦାୟକ ପଦକ୍ଷେପ ହେବ। ପୂର୍ବରୁ କାହାକୁ ଦେଇଥିବା କିମ୍ବା ବାକି ପଡ଼ିଥିବା ଅର୍ଥ ଆପଣଙ୍କୁ ହସ୍ତଗତ ହୋଇଯିବ ଏହି ମାସରେ। ଆସନ୍ତୁ ଏବେ ଜାଣିବା ଆପଣଙ୍କର ପାରିବାରିକ ଏବଂ ପ୍ରେମ ଜୀବନ ବିଷୟରେ। ପାରିବାରିକ ଜୀବନ ପାଇଁ ଏହି ମାସଟି ଆପଣଙ୍କର ଅତ୍ୟନ୍ତ ମଧୁର ଏବଂ ଆନନ୍ଦଦାୟକ ମାସ ରହିବାକୁ ଯାଉଛି। ଘରର ପରିବେଶ ବେଶ ଶାନ୍ତିପୂର୍ଣ୍ଣ ରହିବ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଆପଣଙ୍କର ଉତ୍ତମ ବୁଝାମଣା ଦେଖିବାକୁ ମିଳିବ। କୌଣସି ସମ୍ପର୍କୀୟ ଘରକୁ ଯିବାର ଯୋଗ ରହିଛି କିମ୍ବା ପରିବାର ଲୋକଙ୍କ ସହ ମିଶି କୌଣସି ଧାର୍ମିକ ସ୍ଥାନ ବା ଛୁଟି କଟାଇବାକୁ ଆପଣ ଯାଇପାରନ୍ତି। ପିତାମାତାଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତାହା ସହିତ ଆପଣଙ୍କର ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବାକୁ ଯାଉଛି। ଦାମ୍ପତ୍ୟ ଜୀବନରେ ପ୍ରେମ ଭାବ ବୃଦ୍ଧି ପାଇବ। ପୂର୍ବରୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି ଭୁଲ ବୁଝାମଣା ଥିଲା ବା କୌଣସି ମତାନ୍ତର ଥିଲା, ତେବେ ତାହା ଏହି ମାସରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସମାଧାନ ହେବାକୁ ଯାଉଛି। ନିଜ ଜୀବନସାଥୀଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉନ୍ନତି ବା ସଫଳତା ଦେଖିବାକୁ ମିଳିବ ଏବଂ ସେ ଆପଣଙ୍କର ସବୁଠୁ ବଡ଼ ସମର୍ଥକ ସାଜିବେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟଟି ସ୍ମରଣୀୟ ରହିବାକୁ ଯାଉଛି। ନିଜ ମନର ମଣିଷଙ୍କ ସହ ସେମାନଙ୍କର ବହୁତ ଭଲ ସମୟ ବିତାଇବେ। ଯେଉଁମାନେ ଏକାକୀ ଅଛନ୍ତି ଏବଂ ପ୍ରେମ ସନ୍ଧାନରେ ଅଛନ୍ତି, ସେମାନଙ୍କୁ ନିଜ ମନର ମଣିଷ ଭେଟ ମିଳିବାର ସୁବର୍ଣ୍ଣ ସୁଯୋଗ ଅଛି। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ଏବଂ ପରିବାର ଲୋକଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଏହି ମାସ ତାଙ୍କର ସମ୍ମତି ଆପଣଙ୍କୁ ଦେଖିବାକୁ ମିଳିବ। ଏବେ କଥା ହେବ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ମଇ ମାସରେ ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବାକୁ ଯାଉଛି। ତଥାପି ଋତୁ ପରିବର୍ତ୍ତନ ଏବଂ କର୍ମବ୍ୟସ୍ତ କାରଣରୁ କିଛି ସାଧାରଣତଃ ସମସ୍ୟା ଆପଣଙ୍କ ଜୀବନରେ ଦେଖାଦେଇପାରେ। କାମର ଚାପ ଅଧିକ ରହିବା କାରଣରୁ ମାନସିକ ଥକାପଣ, ଚିନ୍ତା କିମ୍ବା ମୁଣ୍ଡବିନ୍ଧା ସମସ୍ୟା ଆପଣଙ୍କୁ ହଇରାଣ କରିପାରେ। ତେଣୁ ନିଜର ଶରୀରକୁ ପର୍ଯ୍ୟାପ୍ତ ବିଶ୍ରାମ ଆପଣଙ୍କୁ ଦେବାକୁ ପଡ଼ିବ। ପେଟ ଗ୍ୟାସ୍ ବା ଅମ୍ଳତ୍ୱ, ତ୍ୱଚା ସମ୍ବନ୍ଧୀୟ ରୋଗ କିମ୍ବା ଯେଉଁମାନଙ୍କର ମଧୁମେହ ରହିଛି, ସେମାନେ ଟିକେ ସତର୍କତା ରହିବା ଆବଶ୍ୟକ ଅଟେ। ବାହାର ଖାଦ୍ୟ କିମ୍ବା ତେଲଯୁକ୍ତ ଖାଦ୍ୟ ଖାଇବାଠାରୁ ଆପଣ ଯେତେ ଦୂରରେ ରହିବେ, ସେତେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଖରାଦିନ ହୋଇଥିବାରୁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ ଏବଂ ନିଜ ଖାଦ୍ୟପେୟରେ ସତେଜ ଫଳମୂଳ ସାମିଲ କରନ୍ତୁ। ନିଜକୁ ଶାରୀରିକ ଓ ମାନସିକ ସ୍ତରରେ ସୁସ୍ଥ ରଖିବା ପାଇଁ ପ୍ରତିଦିନ ସକାଳ ବ୍ୟାୟାମ ଏବଂ ଯୋଗ ଏବଂ ଧ୍ୟାନ ନିଶ୍ଚିତ ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଶେଷରେ ଆସନ୍ତୁ ଜାଣିବା କିଛି ବିଶେଷ ଗୁପ୍ତ ଏବଂ ଚମତ୍କାରୀ ଉପାୟ, ଯାହା ଆପଣଙ୍କର ଭାଗ୍ୟକୁ ବୃଦ୍ଧି କରିବା ସହିତ ଏହି ମାସଟିକୁ ଆପଣଙ୍କର ଆହୁରି ସୁଖମୟ କରିଦେବ। ତ ପ୍ରଥମ ଉପାୟ ଯେଉଁଟା ଆପଣ କରିବେ ତାହା ହେଉଛି କି ଆପଣଙ୍କର ରାଶିର ଅଧିପତି ଶୁକ୍ରଙ୍କର କୃପା ଲାଭ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା କିମ୍ବା କ୍ଷୀର ଭୋଗ ଲଗାନ୍ତୁ। ଦ୍ୱିତୀୟ ହେଉଛି କି ଶୁକ୍ରବାର ଦିନ ଆପଣ ଓଁ ଶୁଁ ଶୁକ୍ରାୟ ନମ କିମ୍ବା ମାତା ଲକ୍ଷ୍ମୀଙ୍କର କୌଣସି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି ପାଇଁ ଏହା ଏକ ଫଳପ୍ରଦ ହେବ। ତୃତୀୟ ହେଉଛି କି ନିଜ ଭିତରେ ସକାରାତ୍ମକ ଉର୍ଜା ବୃଦ୍ଧି କରିବା ପାଇଁ ଆପଣ ଅଧିକାଂଶ ସମୟ ଧଳା, ରୂପେଲି କିମ୍ବା ହାଲୁକା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ। ନିଜ ପାଖରେ ଏକ ଧଳା ରୁମାଲ ନିଶ୍ଚୟ ରଖନ୍ତୁ। ଚତୁର୍ଥ ହେଉଛି କି ସମ୍ଭବ ହେଲେ ପ୍ରତିଦିନ ସକାଳେ କିମ୍ବା ଶୁକ୍ରବାର ଦିନ କୌଣସି ଗାଈକୁ ରୁଟି କିମ୍ବା ସବୁଜ ଘାସ ଖାଇବାକୁ ଦିଅନ୍ତୁ। ପଞ୍ଚମ ହେଉଛି କି ନିଜ ଘରକୁ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ଏବଂ ସୁସଙ୍ଗୀତ ଦ୍ରବ୍ୟ ବ୍ୟବହାର କରନ୍ତୁ, ଯାହା ଶୁକ୍ର ଗ୍ରହଙ୍କୁ ପ୍ରସନ୍ନ କରିବାରେ ସାହାଯ୍ୟ କରିବ। ଶେଷ ଉପାୟ ହେଉଛି ଆପଣଙ୍କର ମହିଳାମାନଙ୍କୁ ସର୍ବଦା ସମ୍ମାନ କରନ୍ତୁ। ତା ସହିତ କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବା ପୂର୍ବରୁ ବା ବାହାରକୁ ଯାଉଛନ୍ତି ତା ପୂର୍ବରୁ ଆପଣ ନିଜର ବଡ଼ ଲୋକଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ଦିନ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ରୂପେଲି ଏବଂ ହାଲୁକା ନୀଳ ଏବଂ ଆପଣଙ୍କର ଶୁଭ ଅଙ୍କ ହେଉଛି ଆପଣଙ୍କର 6 ଏବଂ 7। ତ ମିତ୍ରଗଣ, ଏଇ ଉପାୟ ସବୁ ଆପ୍ଲାଏ କରନ୍ତୁ, ଆପଣଙ୍କର ମେ ମାସଟି ବହୁତ ଭଲ ଭାବରେ ରହିବ। ତ ବନ୍ଧୁଗଣ, ରହୁଛି, ନମସ୍କାର।